ସୁକମା ହାମଲାର ପ୍ରତିଶୋଧ ବିଜାପୁରରେ ନେଇଛି ସୁରକ୍ଷା ବାହିନୀ। ଛତିଶଗଡ ସୁକମା ବୁର୍କାପାଲରେ ମାଓ ହମଲାରେ 25 ଜଣ ସିଆରପିଏଫ୍ ଯବାନ ପ୍ରାଣ ହରାଇଥିଲେ। ଆଉ ଛତିଶଗଡ଼ ବିଜାପୁରର ରାୟଗୁଡୁମ ଜଙ୍ଗଲରେ ଯବାନଙ୍କ ବଡ଼ ଧରଣର ଅପରେସନରେ ପ୍ରାଣ ହରାଇଛନ୍ତି 20 ମାଓବାଦୀ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। କଳାହାଣ୍ଡି ପୋଲିସ ସୀମା ସିଲ୍ କରି ସତର୍କ ଥିବାବେଳେ ମାଲକାନଗିରି ପୋଲିସ କିନ୍ତୁ ଚେଇଁ ଶୋଇଛି।
ଛତିଶଗଡ ସୁକମା ହାମଲାର ପ୍ରତିଶୋଧ ନେଲା ସୁରକ୍ଷା ବାହିନୀ। ବିଜାପୁର ଜଙ୍ଗଲରେ ଗଡାଇଲା 20 ମାଓବାଦୀଙ୍କ ମୁଣ୍ଡ। ଏବେବି ବିଜାପୁର ଜଙ୍ଗଲରେ ଏସଟିଏଫ୍, ଡିଆରଜି ଓ ସିଆରପିଏଫ୍ ବାହିନୀର ମିଳିତ କୁମ୍ବିଂ ଅପରେସନ ଜାରି ରହିଛି। ସେଠାରୁ ଛତ୍ରଭଙ୍ଗ ଦେଇଥିବା ମାଓବାଦୀ ଓଡିଶାରେ ପଶିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମାଲକାନଗିରି, କଳାହାଣ୍ଡି, ନୂଆପଡା ଓ ବଲାଙ୍ଗୀର ସୀମାରେ ହାଇଆଲର୍ଟ ଜାରି କରାଯାଇଛି। ହେଲେ ଏଥିପାଇଁ ମାଲକାନଗିରି ପୋଲିସ ଯେତିକି ସଜାଗ ରହିବା କଥା ସେତିକି ସତର୍କ ନଥିବା ମାଓ ସମୀକ୍ଷକ କହୁଛନ୍ତି। କାରଣ ଏପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲା ସୀମା ସିଲ୍ କରାଯାଇ ନାହିଁ, ଯାହାର ଫାଇଦା ନେଇପାରନ୍ତି ମାଓବାଦୀ। ଓଡିଶା ଭିତରେ ପ୍ରବେଶ କରି ଯେକୌଣସି ହିଂସାକାଣ୍ଡ ଘଟାଇବା ସମ୍ଭାବନା ରହିଛି।
ବିଜାପୁର ଜଙ୍ଗଲରେ ସିଆରପିଏଫ୍ ବାହିନୀର ବଡ଼ ଅପରେସନ ପରେ ଏବେ ଛତିଶଗଡ଼ରୁ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ନକ୍ସଲପନ୍ଥୀମାନେ ଜୀବନ ବଞ୍ଚାଇବା ଲାଗି ଏବେ ସେମାନଙ୍କ ପାଖରେ ରହିଛି ମହାରାଷ୍ଟ୍ର ଓ ଓଡ଼ିଶା ପରି ଦୁଇଟି ଜଙ୍ଗଲ। ତେବେ ସୀମା ପାରି ହୋଇ ନକ୍ସଲମାନେ ମାଲକାନଗିରି ଜିଲ୍ଲା ଭିତରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ପୂର୍ବରୁ ଯଦି ପୋଲିସ ସଜାଗ ନ ହୁଏ, ତାହେଲେ ମାଲକାନଗିରି ଜିଲ୍ଲାରେ କେତେ ଯେ ଧନଜୀବନ ନଷ୍ଟ ହେବ ତାହା କହିହେବ ନାହିଁ।
ସେପଟେ କିନ୍ତୁ କଳାହାଣ୍ଡିର ସାହାଜଖୋଲ ସଂରକ୍ଷିତ ଜଙ୍ଗଲ, କେଗାଁ ରେଞ୍ଜ ନାଗେଶ ଜଙ୍ଗଲ, ନୂଆପଡା ଜିଲ୍ଲା ସୁନାବେଡା ଅଭୟାରଣ୍ୟରେ ମାଓ ପ୍ରବେଶ ଆଶଙ୍କା କରି କଳାହାଣ୍ଡି ପୋଲିସ କୁମ୍ବିଂ ଅପରେସନ ଆରମ୍ଭ କରିଛି। ଯେକୌଣସି ମାଓ ରଣନୀତିର ମୁକାବିଲା ପାଇଁ ଜିଲ୍ଲା ପୋଲିସ ସତର୍କ ଥିବା କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି।
ଲୋକ କାୟରାନା ହରକତ ନକ୍ସଲ ମାନେ କରିଛନ୍ତି, ତାଙ୍କ ବିରୁଦ୍ଧରେ କେମିତି କାରବାଇ, କଡ଼ା ସେ କଡ଼ା କାରବାଇ କରାଯିବ, ଆମେ ଏମିତି ଅପେକ୍ଷା କରୁଛୁ। ନକ୍ସଲ ମାନେ ଗତିବିଧି କରୁଛନ୍ତି ଯେ totally against the development, against the upliftment of the poor, tribal and weaker section ଅଛି।
ଛତିଶଗଡ଼ର ରାୟଗୁଡୁମ ଜଙ୍ଗଲରେ ମାଓ ବିରୋଧୀ ଅପରେସନ ପରେ ଛତିଶଗଡ଼ର ସୀମାନ୍ତ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାରେ ହାଇ ଆଲର୍ଟ। ମାଓବାଦୀ କଳାହାଣ୍ଡି ଜିଲ୍ଲାର କେଗାଁ ରେଞ୍ଜର ନାଗେଶ ଜଙ୍ଗଲ ଓ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରୁ ପ୍ରବେଶର ଆଶଙ୍କା କରାଯାଉଛି। ତେଣୁକରି କୁମ୍ବିଂ ଅପରେସନ ଜାରି ରହିଛି।
ବିଜାପୁରରେ ନିଜ ସାଥୀଙ୍କୁ ହରାଇଥିବା ମାଓବାଦୀ ଯେକୌଣସି ସମୟରେ ପୁଣି ହିଂସାକାଣ୍ଡ ଘଟାଇବାର ସମ୍ଭାବନା ଥିବାରୁ ସୁରକ୍ଷା ବାହିନୀ ସତର୍କ ରହିବାର ଆବଶ୍ୟକତା ରହିଛି। ମାଲକାନଗିରିରୁ ରଞ୍ଜିତ ସାହା ଓ କଳାହାଣ୍ଡିରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।